ଏପ୍ରିଲ ୪ରୁ ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ସୂଚନା ଅନୁସାରେ ଏପ୍ରିଲ ମାସ ୪ ତାରିଖ ମଙ୍ଗଳବାର ରାତ୍ରରୁ ଆରମ୍ଭ ହେବ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଏଥର ଯାତ୍ରା 28 ଦିନ ଧରି ଆୟୋଜିତ ହେବ। ମେ ୧ ସୋମବାର ରାତ୍ରିରେ ଯାତ୍ରା ସମାପନ ହେବା ସହ ବାପଘର ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ପୀଠରୁ ନିଜସ୍ୱ ମନ୍ଦିରକୁ ଦେବୀ ପ୍ରତ୍ୟାବର୍ତ୍ତନ କରିବେ। ଶୁକ୍ରବାର ରାତିରେ ଶୁଭକୁଣ୍ଡି ସ୍ଥାପନ ସହ ଯାତ୍ରା ସହ ଜଡ଼ିତ ପୂଜକ ବା ସିଦ୍ଧାନ୍ତି ଏହି ଘୋଷଣା କରିଛନ୍ତି। ପୂର୍ବ ନିର୍ଦ୍ଧାରିତ ପ୍ରକାରେ ଶୁକ୍ରବାର ପୂର୍ବାହ୍ନରେ ଧେଣ୍ଡୁରା ବାଦ୍ୟ ସହ ସ୍ଥାନୀୟ ଅଞ୍ଚଳରେ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ନେଇ ଘୋଷଣା କରାଯାଇଥିଲା। ଦେଶୀ ବେହେରା ସାହିରୁ ଧେଣ୍ଡୁରା ବାଦ୍ୟ ବଜାଇ ଅଞ୍ଚଳବାସୀଙ୍କୁ ଯାତ୍ରା ପାଇଁ ସୂଚନା ଦିଆଯାଇଥିଲା। ଏହାପରେ ଆଗା ସାହି ପୃଷ୍ଟି ପରିବାର ବାହାରି ବାଉରି ସାହିରେ ପହଞ୍ଚିବା ପରେ ସ୍ୱର୍ଗତ ଲଡୁଦାସଙ୍କ ପରିବାରଠାରୁ ଶୁଭଖୁଣ୍ଟି ଗ୍ରହଣ କରିଥିଲେ ନୀଳମଣି ପୃଷ୍ଟି। 9 ଫୁଟ ଉଚ୍ଚ ଏହି ଶୁଭଖୁଣ୍ଟିରେ 7 ଗୋଟି ଗଣ୍ଠି ରହିଛି। ପୃଷ୍ଟିଙ୍କ ଘର ଇଷ୍ଟ ସମ୍ମୁଖରେ ରଖି ବିଧିବଦ୍ଧ ଭାବେ ସ୍ନାନ ଓ ପୂଜା କରାଯାଇଥିଲା। ରାତି ପ୍ରାୟ 9:30ରେ ସେ ଶୁଭଖୁଣ୍ଟି ନେଇ ଦେଶୀ ବେହେରା ସାହିରେ ପହଞ୍ଚିଥିଲେ। ଦେଶୀ ବେହେରାଙ୍କ ଘରେ ଶୁଭଖୁଣ୍ଟି ପୂଜାର୍ଚ୍ଚନା ପରେ ସଭା ବସି ଭଦ୍ରବ୍ୟକ୍ତିଙ୍କ ଗହଣରେ ସିଦ୍ଧାନ୍ତି ଯାତ୍ରା ତାରିଖ ଘୋଷଣା କରାଯାଇଥିଲା। ଏହାପରେ ସେଠାରେ ବାଦ୍ୟ ବଜାଇ ପରଭା ନଚାଇ ପଟୁଆରରେ ବୁଢ଼ୀ ଠାକୁରାଣୀଙ୍କ ମୂଳ ମନ୍ଦିରକୁ ସମସ୍ତେ ଶୁଭଖୁଣ୍ଟି ସହ ଆସିଥିଲେ। ଶତାଧିକ ଭକ୍ତ, ବିଶିଷ୍ଟ ବ୍ୟକ୍ତି, ଦେଶୀ ବେହେରା, ନୀଳମଣି ପୃଷ୍ଟିଙ୍କ ପୁଅ ବିଦ୍ୟାଧର ପ୍ରମୁଖ ମାଙ୍କୁ ଡାକିବାକୁ ଆସିଥିଲେ। ଦେବୀଙ୍କ ମନ୍ଦିର ଆଗରେ ଖୁଣ୍ଟିକୁ ପୂଜା ସହ ଚଣ୍ଡୀପାଠ କରାଯାଇଥିଲା। ବାପା ପି ଦୁର୍ଗାପ୍ରସାଦ ଯାତ୍ରା ପାଇଁ ମା ଠାକୁରାଣୀକୁ ଅନୁମତି ଭିକ୍ଷା ଲୋଡ଼ିଥିଲେ। ଦେବୀଙ୍କ ଆଜ୍ଞାମାଳ ପାଇବା ପରେ ତାହାକୁ ଶୁଭଖୁଣ୍ଟିରେ ଲଗାଯାଇ ପଟୁଆରରେ ଦେଶୀ ବେହେରା ସାହିକୁ ଅଣାଯାଇ ଅସ୍ଥାୟୀ ମଣ୍ଡପ ଜାଗାରେ ସ୍ଥାପନ କରାଯାଇଥିଲା। Bureau report, Public News Odia.